ହାଇ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ପୋଡ଼ପିଠା, ବିରି ଚାଉଳ ପୋଡ଼ପିଠା। ଏଇ ପୋଡ଼ପିଠା ମୁଁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ପ୍ରଥମେ 2 କପ୍ ବିରି, 2 କପ୍ ଚାଉଳ 3-4 ଘଣ୍ଟା ବତୁରେଇ ସାରିଲା ପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଏଇଭଳି ଭାବରେ ବହଳିଆ ଗୋଟେ ପେଷ୍ଟ ବନେଇଦେବା। ଚିକଣ କରିକି ବାଟି ନେବା। ତାକୁ 3-4 ଘଣ୍ଟା ଛାଡ଼ି ନେବା ଫୁଲିବା ପାଇଁ। ତା ସହିତ ମୁଁ ଲୁଣ ମଧ୍ୟ ପକାଇ ଦେଇଛି। ଭଲ ଭାବରେ ଗୋଳେଇ ନେବା। 3-4 ଘଣ୍ଟା ରହିଲା ପରେ ଫୁଲି ସାରିଛି ଆମର। ସେଥିରୁ ଅଳ୍ପ କିଛି ବ୍ୟାଟର ନେବା, ତା ଦେହରେ 1 କପ୍ ଚିନି ପକାଇବା। ପ୍ରଥମେ ଆମେ ମିଠା ପୋଡ଼ ପିଠାଟି ବନେଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ନେଇଛି ଗୁଜୁରାତି 5ଟା, କାଜୁ ଅଳ୍ପ କିଛି, କିସମିସ୍ ନେଇଛି। ଗୁଜୁରାତି ପ୍ରଥମେ ଛେଚି ନେବା। ପ୍ରଥମେ କଡ଼େଇରେ ଆମେ ଏଠି ବନେଇବା। କଡ଼େଇରେ ମୁଁ ଏଠି ବାଲି ଟିକେ ଦେଇଦେଇଛି। ଏଠି ବାସନ, ଯେଉଁ ବାସନରେ ବସେଇବା ତାକୁ ଘିଅରେ ଭଲ ଭାବରେ ଗ୍ରୀସ୍ କରିନେଇଛି। ପ୍ରଥମେ କଡ଼େଇକୁ ପ୍ରିହିଟ୍ କରିନେବା। ଏଇ ବାସନ ଟିକେ ରଖିଦେଇକି ତା ଦେହରେ ଘୋଡ଼ଣୀ ଘୋଡ଼େଇ ନେବା। ତାକୁ 10 ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆସନ୍ତୁ ଗୋଟେ ପ୍ୟାନ୍ରେ ଘିଅ 2 ବଡ଼ ଚାମଚ ପକାଇବା। କାଜୁ ଗୁଡ଼ିକ ସେଥିରେ ଭାଜି ନେବା। କାଜୁକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। କାଜୁ ଏଠି ଆମର ଭାଜି ହେଇଗଲାଣି। ଆସନ୍ତୁ କିସମିସ୍ ଗୁଡ଼ିକ ପକାଇଦେବା। ଗ୍ୟାସ୍କୁ ଅଫ୍ କରିନେବା, ସେଇଥିରେ ମଧ୍ୟ ହେଇଯିବ, ନହେଲେ କିସମିସ୍ ପୋଡ଼ିଯିବ। ଦେଖନ୍ତୁ ଏଇଠି ଆମର ଭଲ ଭାବରେ କିସମିସ୍ ଭାଜି ହେଇଗଲାଣି। ଆସନ୍ତୁ ଏସବୁ ଗୁଡ଼ିକ ସେଇ ବ୍ୟାଟରରେ ପକାଇବା। ଚିନି ଆମର ଆଗ ପକାଇ ଦେଇଥିଲେ, ଲୁଣ ମଧ୍ୟ ପଡ଼ିସାରିଛି। ଗୁଜୁରାତିକୁ ଯେଉଁ କୁଟିକି ରଖିଥିଲେ ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆମର କଡ଼େଇ ଏଠି ପ୍ରି ହିଟ୍ ହେଇସାରିଛି। ତା ଦେହରେ ଅଧା ସେଇ ବ୍ୟାଟରକୁ ଦେଇକି ଭଲ ଭାବରେ ଗୋଳଣି ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ଆମେ ଛାଡ଼ିଦେବା ଅଧଘଣ୍ଟା। ଅଧଘଣ୍ଟା ପରେ ଚେକ୍ କରିବା। ତାପରେ ଆସନ୍ତୁ ପ୍ରେସରରେ ବି ଏଇଭଳି ଭାବରେ ଆପଣମାନେ ବସେଇ ପାରିବେ। ପ୍ରେସରକୁ ପ୍ରଥମେ ଗରମ କରିନେବା। ତାପରେ ବ୍ୟାଟରର ପ୍ୟାନ୍ଟାକୁ ବସେଇକି ଘୋଡ଼ଣୀ ଦେଇଦେବା। ପ୍ରେସର ସିଟିଟାକୁ ଏଇଭଳି ଭାବରେ କାଢ଼ି ନେବା। ଆମର ଧୀରେ ଧୀରେ ହେଇଯିବ। ଦେଖନ୍ତୁ ଅଧଘଣ୍ଟା ପରେ ଆମର ହେଇଗଲାଣି, ଏଠି ପିଠା ପ୍ରସ୍ତୁତ ହେଇଗଲାଣି। ପ୍ରେସରରେ ମଧ୍ୟ ଆପଣମାନେ କରିପାରିବେ, କଡ଼େଇରେ ମଧ୍ୟ ବହୁତ ବଢ଼ିଆ ସେ ହେଇଛି। ମୁଁ ଆପଣଙ୍କୁ ଦେଖେଇବି ପଛରେ। ଆସନ୍ତୁ ଏଇଠି ଆମେ ପିଆଜ ବାଲା ବନେଇବା। ଗୋଟେ ରାଗ ପିଠା, ଗୋଟେ ମିଠା ପିଠା କରିଛି। ପ୍ରଥମେ 2 ବଡ଼ ଚାମଚ ତେଲ ନେଇକି 1 ଚାମଚ ଜିରା ପକାଇଲେ। ଜିରା ଭଲ ଭାବରେ ଫୁଟିବାକୁ ଦେବା। ତାପରେ ପିଆଜ ଛୋଟ ଛୋଟ କରି କାଟିକି ରଖିଥିବା ତାକୁ ମଧ୍ୟ ତା ଦେହରେ ପକାଇବା। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଅଦା, କଞ୍ଚା ଲଙ୍କା ଭୃସଙ୍ଗ ପତ୍ରକୁ ଗ୍ରାଇଣ୍ଡରରେ ଟିକେ ବୁଲେଇ ନେବା। ପିଆଜ ଏଇଠି ଆମର ଭାଜି ହେଇ ଆସିଲାଣି, ଗ୍ୟାସକୁ ଅଫ୍ କରିନେବା। ଆଉ ଅଳ୍ପ କିଛି ବ୍ୟାଟର ନେଇଛେ, ତା ଦେହରେ ସେ ପିଆଜ ଭଜାକୁ ପକାଇ ନେବା। ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଯେଉଁ ଗୁଣ୍ଡ କରିନେଇଥିଲେ ତାକୁ ତା ଦେହରେ ପକାଇ ନେବା। ଧନିଆ ପତ୍ର ଅଳ୍ପ କିଛି ପକାଇ ନେବା। ସେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ଆମର ପିଆଜ ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଆ ପାଇଁ ପ୍ୟାନ୍ ରେଡ଼ି କରିନେବା, ଯେଉଁଥିରେ ଆମେ ବସେଇବା। ବାସନକୁ ଖାଲି ଘିଅରେ ମୁଁ ଗ୍ରୀସ୍ କରିଛି, ଗୋଟେ ବସେଇକି ଦେଖେଇଛି। ତାପରେ ଆସନ୍ତୁ ଗୋଟେ ବାସନରେ କିଭଳି ଭାବରେ ଗ୍ରୀସ୍ କରିକି ଭଲ ଭାବରେ ଛାଡ଼ିଯିବ ଆପଣଙ୍କର, ସେଇଟା ଦେଖିବା। ଏଠି ଆମେ ବସେଇଥିଲେ ଯେଉଁ କଡ଼େଇରେ, ସେଇ ପିଠାଟା ମଧ୍ୟ ହେଇସାରିଛି। ପ୍ରେସର ପିଠା, କଡ଼େଇ ପିଠା ଦୁଇଟି ଯାକ ରେଡ଼ି ହେଇସାରିଲାଣି। ତାପରେ ପିଆଜ ପିଠା ପାଇଁକି ଏଇଭଳି ଭାବରେ ଆଗ ଗୋଟେ ବାସନ ନେବା, ତା ଦେହରେ ଘିଅ ଗ୍ରୀସ୍ କରିକି ଚାଉଳ ଚୁନା ଟିକେ ପକାଇ ନେବା। ତାକୁ ଏଇଭଳି ଭାବରେ ଡଷ୍ଟିଂ ଟିକେ କରିନେବା। ଏକ୍ସଟ୍ରା ଚାଉଳ ଚୁନା ଗୁଡ଼ିକ ବାହାର କରିନେବା। ଏ ପିଠା ଆମର ପ୍ରସ୍ତୁତ ହେଇଗଲାଣି। ସେଇ କଡ଼େଇରେ ବାଲି ଦେଇକି ପୁଣି ପିଆଜ ଯେଉଁ ବ୍ୟାଟରଟା ବନେଇଛେ ସେଇ ବ୍ୟାଟରଟାକୁ ବସେଇ ନେବା। ତାକୁ ମଧ୍ୟ ଅଧଘଣ୍ଟାରୁ 45 ମିନିଟ୍ ଖଣ୍ଡ ଛାଡ଼ି ନେବା। କଭର ଲଗାଇ ନେବା। ଟୋଟାଲ ଏଠି 45 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପିଆଜ ପିଠା ମଧ୍ୟ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଏଇ ପୋଡ଼ପିଠା ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।